ନବବଧୂ ମୃତ୍ୟୁ ସନ୍ଦେହଜନକ, ହେଲେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ପୁଅ ଘର ପାଖରେ ଝିଅ ଘର ପାଖରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ପହଞ୍ଚି ପୁଅ ଘର ଜିନିଷପତ୍ର କଲେ ଭଙ୍ଗାରୁଜା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳା ଥାନା ଅଧୀନ ନେଉଳପୁର ଗ୍ରାମର କଣ୍ଟାବଣିଆ ସାହିରେ। ସୂଚନା ଅନୁଯାୟୀ, ପ୍ରାୟ 4 ବର୍ଷ ତଳୁ ଧର୍ମଶାଳା ଥାନା ଅଧୀନ ଚହଟା ଗ୍ରାମର ଏମ୍ଡି ସଗୀର ଅହମ୍ମଦଙ୍କ ଝିଅ ଆର୍ଜୁ ନେଶାଙ୍କୁ ଜାନି ଯୌତୁକ ଦେଇ ନେଉଳପୁର ଗ୍ରାମର ଶେଖ ଇନାମ ଅଲିଙ୍କ ପୁଅ ମୌସୁମୀ ଖାନଙ୍କୁ ବିବାହ କରାଇଥିଲେ। ବିବାହର କିଛି ଦିନ ପରେ ସେମାନଙ୍କ ଛୁଆ ପିଲା ହେଉନଥିବାରୁ ସେମାନଙ୍କ ଭିତରେ ଅଶାନ୍ତି ଦେଖାଦେଇଥିଲା। ତେବେ ଝିଅ ଘର ପରିବାର ଲୋକେ କହିବା ଅନୁଯାୟୀ, ତାଙ୍କ ଜ୍ୱାଇଁ ଅନ୍ୟ ଏକ ଝିଅକୁ ପ୍ରେମ କରି ବିବାହ କରିବାକୁ ଚାହୁଁଥିବା ବେଳେ ପତ୍ନୀ ଆର୍ଜୁ ନେଶା ତାଙ୍କୁ ବିରୋଧ କରିଥିଲେ, ଯାହାଫଳରେ ଝିଅର ସ୍ୱାମୀ, ନଣନ୍ଦ, ଶାଶୁ, ଶ୍ୱଶୁର ଅନେକ ସମୟରେ ଆବଶ୍ୟକଠାରୁ ଅଧିକ ଝିଅକୁ ଖଟାଉଥିବା ବେଳେ ଛେଳି ମଧ୍ୟ ଚରାଇବାକୁ ବାଧ୍ୟ କରି ମାରପିଟ କରିବା ସହ ଠିକ୍ରେ ଖାଇବା ପିଇବା ଏବଂ ଆବଶ୍ୟକ ଅନୁଯାୟୀ ଜିନିଷପତ୍ର ନ ଦେଇ ଝଗଡ଼ା କରୁଥିଲେ।
जाहेदा बीबी, नेलपुर। तो अभी देख के आई तो गले में दाग हैगा फांसी का। वो हमारे भांजी है। वो तो हमरे कल 5 बजे हमरे सुनिन कि ऐसी फांसी लगा के मर गए। पड़ोस बोलिन बोल के हमरे आई यहाँ देखी। हमको तो लग रहा है कि वो मारी नहीं हैंगे और क्या कुछ उनका कुछ असुविधा हमको तो मालूम था नहीं। अब उनके इसमें मारी ना और क्या है, कुछ ऐसा उनका है, हमरे जानी ना और क्या। तो उतना मालूम है ही नहीं। ऐसी हमरा सुनने में कि मारी ना बोल के हमरे जानी ना और क्या। हम इसके घर का भी तो हम कुछ मालूम था नहीं। वो तो हमारी लड़की भी तो बोलते ना, तो फोन वोन तो उसके नहीं तो है ना, बोले ही कैसा कि हम नहीं किसी। इसलिए हमरे तो जाने। कल हमरे सुनी कि मारी ना बोल के कि फांसी लगा के मर गई है बोल के 5 बजे कल सुनी।
ସଗୀର ମାମା 6ଟା। ଆମ ଝିଅକୁ ମର୍ଡ଼ର କରିଛନ୍ତି। ସବୁବେଳେ ପାଇଁ ତାକୁ ଇଏ କରୁଛନ୍ତି, ହଇରାଣ କରୁଛନ୍ତି ଶାଶୁ, ଶ୍ୱଶୁର, ସ୍ୱାମୀ, ଖାଇବା ପିଇବା ଭଲ ମନ୍ଦ ସବୁଥିରେ। ନା ହିସାବ ଆମେ କିଛି କରିନୁ, କିନ୍ତୁ ଆମେ ଆସିକି ଫାଇନାଲ୍ କରିକି ଯାଇଛୁ, ଏଇଟା ଇଏ କରିବ ବୋଲିକି ସମାଧାନ କରିବ। କାଲି ମୋତେ 12ଟା ସୁଦ୍ଧା ଫୋନ୍ କଲେ। ମୁଁ ଘରେ ଅଛି। ମୋତେ ଫୋନ୍ କଲେ କି ମୁଁ ପଟଣାରୁ କଟକ ନେଇ ପଳେଇ ଯାଉଛି, ତୁମେ ଶୀଘ୍ର ଆସ। ହେଲା, କ'ଣ ହେଇଛି? ନା ନାହିଁ, ତୁମର ଝିଅର ଏମିତି ଅସୁବିଧା ଅଛି।
କ'ଣ ଅସୁବିଧା ଅଛି?
କ'ଣ ଅସୁବିଧା ଅଛି କିଛି କହିଲେନି, ଖାଲି ଅସୁବିଧା ଅଛି, ଆସ ଏତେ ଶୀଘ୍ର। ତାପରେ ଆମେ କଟକ ଗଲୁ, ଯାଇ ଖୋଜିଲୁ, ପାଇଲୁନୁ। ଇଆଡ଼େ ସିଆଡ଼େ ଖୋଜି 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 ବହୁତ ମୁସ୍କିଲରେ ବଡ଼ ମେଡ଼ିକାଲରେ ପାଇଲୁ। ପାଇଲା ପରେ ସେଠି ଯାଇ ଦେଖିଲା ବେଳକୁ ତଳେ ପକାଇ ଦେଇଛନ୍ତି। ତାପରେ ମୋତେ କାର୍ଡ଼ ନମ୍ବର ମାଗିଲେ, ଏ କାର୍ଡ଼ଟା ଦେଲେ ଆମେ ପ୍ରାଇଭେଟ୍ ମେଡ଼ିକାଲରେ ପକାଇବୁ। ତାପରେ କାର୍ଡ଼ ବି ଆମେ ଦେଲୁ। ତାପରେ ମୁଁ ଯାଇ ଇଏ କଲି, ମୁଁ କହିଲି ତୁମେ ଏଠି ପକେଇଛ, ଫ୍ୟାନ୍ ଫ୍ୟାନ୍ କିଛି ନାହିଁ, ବାଡ଼େଇ ସାଟି ହେଉଛି ଛୁଆ, ତୁମେ ପ୍ରାଇଭେଟ୍ରେ କାହିଁକି ନେଇକି ପକେଇଲନି? ତାପରେ ଇଏ ହେଲା ପରେ ତାପରେ ନେଇକି ଫେର ପ୍ରାଇଭେଟ୍ରେ ନେଇକି ଗଲେ। ଆମେ ଯେଉଁଠୁ କହିଲୁ ସେଠି ନ ନେଇକି ତାଙ୍କର ନୀଳପୁର କିଏ ଅଛି ଚିହ୍ନା ପରିଚୟ, ସେ ମେଡ଼ିକାଲରେ ନେଇକି ପକେଇଲେ। ହେଲା, ପକେଇଲା ପରେ ସେ ଭିତରକୁ ନେଇକି ଗଲେ। ଗଲା ପରେ ଆମେ ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ ଥିଲି, ମୋ ଝିଅ ବି ଥିଲା, ସାନ ଝିଅ। ଆମକୁ ଭିତରକୁ ସେ ଯେଉଁ ନୀଳପୁର ଲୋକ ଥିଲା, ସେଠି ରହୁଛି, ଡକ୍ଟର ଅଛି କ'ଣ ଅଛି କହିପାରିବିନି, ସେଠି ରହିଛି। ସେ ଡାକିଲା ଭିତରକୁ। ଆମେ ଗଲା ପରେ ସେ ଡକ୍ଟର ଅଛି, ଲେଖାଲେଖି କରୁଛି, ଆମ ଜଇଁ ସାଙ୍ଗରେ କଥାବାର୍ତ୍ତା କରିଛି କି ଏଟା କେମିତି ହେଲା, କେତେ ସମୟରେ ହେଲା। କହିଲା ଡକ୍ଟର 5 ମିନିଟ୍ ଖଣ୍ଡେ। ନା ତୁମେ କେଉଁଠି ଥିଲ? ନା ଆମ ବାପା ଥିଲେ, ଯାଇକି ଧରିନେଲେ। ହେଲା, ବାପା ଥିଲେ, ଯାଇକି ତାକୁ ବାହାର କଲେ। ନା ଘର ଖୋଲା ଥିଲା ନା ବନ୍ଦ ଥିଲା? ନା ଘର ଖୋଲା ଥିଲା। ସେ କହିବା କଥା ଆମ ଜଇଁ ଯେ ଅଛି ଏ କଥା କହିଲେ। ଇଏ କହିଲେ, ଡକ୍ଟର କହିବା କଥା ନାଇଁ, ଏଟା 2 ଘଣ୍ଟା 2.5 ଘଣ୍ଟା କାମ ହେଇଛି। ଇଏ କହୁଛି ନାଇଁ ନାଇଁ, 10 ମିନିଟ୍ ଭିତରେ। ତାପରେ ମୁଁ ତାପରେ ଦେଖିଲି। ତାପରେ ଆମ ଗାଁ ବାଲାକୁ ଫୋନ୍ କଲି। ମୁଁ କହିଲି ଏଇଭଳିଆ ଏଭଳିଆ ଡକ୍ଟର କହିଲା ଏଟା ହେବ ନାହିଁ, ତମେ କମ୍ପ୍ରମାଇଜ୍ କରିଦିଅ। ମୋତେ ଲାଗିଲେ ଖାଲି ବାର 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 ବାର। ମୋ ଭଉଣୀ ଯାଇଥିଲା, ମୁଁ ଯାଇଥିଲି, ମୋ ସ୍ତ୍ରୀ ଯାଇଥିଲା, ମୋ ସାନ ଝିଅ ଯାଇଥିଲା। ବାର ବାର ନଗେଇଲେ କି ଏଟା କମ୍ପ୍ରମାଇଜ୍ କରିଦିଅ, କାହିଁକି ଆମେ ପୋଷ୍ଟମର୍ଟମ୍ କରିବା, ଇଏ କରିବା। ମୁଁ କହିଲି ନା, ଆମେ କେସ୍ ଉପରେ ଯିବୁ ମାନେ ମୋ ଝିଅ ଚାଲିଗଲା, କେସ୍ କରିବି ମୁଁ, କମ୍ପ୍ରମାଇଜ୍ କରିବିନି। ହେଲା, ତାପରେ ସେ କ'ଣ କଲେ, ନେଇକି ଆମେ ଯେମିତି ପଳେଇ ଆସିଲୁ, ନେଇକି ପଳେଇ ଆସିଲେ। ଏଠିକି ନେଇକି ପଳେଇ ଆସିଲେ। ତାପରେ ଆମ ବଡ଼ ପୁଅ ଫୋନ୍ କଲା କି ସେ ନେଇକି ପଳେଇଲେଣି। ଆମେ ବସ୍ରେ ବସିଛୁ, ଖବର ପାଇଲୁ କି ସେ ନେଇକି ପଳେଇଲେଣି। ଡକ୍ଟର ମୋ ସାଙ୍ଗରେ କଥାବାର୍ତ୍ତା କଲା କି ତୁମେ ଏଠି ଇଏ ନ କଲା ପର୍ଯ୍ୟନ୍ତ ସେ ପୋଷ୍ଟମର୍ଟମ୍ ହେଇକି ଏଠୁ ଯିବ। ତାପରେ ସେ ପୋଷ୍ଟମର୍ଟମ୍ ହେବା କଥା, ସେ କେମିତି ଏଠିକି ପଳେଇ ଆସିଲା? ସେମିତି ଏଠିକି ପଳେଇ ଆସିଲା। ଆମେ ତାପରେ ଘରେ ଆସିକି ପହଞ୍ଚିଲୁ। ଆମ ଗାଁ ବାଲାକୁ ସମସ୍ତେ ଆମେ କହିଲେ ତୁମେ ଯେତେ ଶୀଘ୍ର ଆସ। ତାପରେ ଆମେ ସବୁ ଇଏ କରିକି ନେଇକି ଥାନାରେ ନେଇକି ଆମେ ଏଫଆଇଆର ଦେଲୁ। ମୁଁ ବର୍ତ୍ତମାନ ଚାହୁଁଛି ଆମକୁ ନ୍ୟାୟ ଦରକାର।
ଶେଖ ଆତାଉଦ୍ଦିନ।
ଘର?
ଏ ନୀଳପୁର।
କଣ ହେଇଛି ଘଟଣା?
ସେ ବାଣିଜ୍ୟ ଆମର ଲାଗିବ, ବାଣିଜ୍ୟ ଅଛି ଜାଣିଲ ତ। ଆମେ 5ଟା ବେଳେ ଖବର ଶୁଣିଲୁ କି ତୁମର ବାଣିଜ୍ୟିକ ଏମିତିଆ ଫାଶୀ ହେଇଯାଇଛି, ସେ ହସ୍ପିଟାଲ ନେଇକି ଯାଇଛନ୍ତି। ଆମକୁ ତ ଜଣା ନାହିଁ। ଆମେ ଆସିଲା ବେଳେ ୟାଙ୍କୁ ସ୍ୱାମୀ ଇଏ ଶ୍ୱଶୁରକୁ ପଚାରିଲୁ ସେ ଭାଇ କ'ଣ ହେଲା? ନା ନାଇଁ, ଏମିତିଆ କଡ଼ି ଝଗଡ଼ା ଲାଗିଥିଲା ଆଉ ଆମେ ଡାକି ଖାଇବାକୁ ଡାକିଲେ ସେ ଖାଇବାକୁ ଆସିଲାନି। ଘର ଫିଟେଇକି ଘରେ ଥିଲା। ଆମେ ଲାଇଟ୍ ଜଳେଇଲେ ଲାଇଟ୍ ଉଡ଼େଇ ସେ ଆମେ ଲାଇଟ୍ ଜଳେଇ 3ଟା 3 ଜାଗା 3ଟା ବେଳେ ଲାଇଟ୍ ଜଳେଇ ସେ 3ଟା ଜାଗା ବୁଝେଇ ଦେଲା। ଫେର ଆମେ ଯାଇ ଦେଖିଲା ବେଳେ ସେ ଦେଖିଲା ବେଳେ ଗୋଟେ ଓଢ଼ଣୀରେ ଫାଶୀ ଲଗେଇ ଦେଇଛି। ମୁଁ ଯାଇକି ସେ କହିଲେ ଆମେ ଯାଇକି ଶାଶୁ କହିଲେ ମୁଁ ଯାଇକି ଚାକୁରେ କାଟିଦେଲି। ଓହ୍ଲେଇଲା ବେଳେ ସେ ଟିକେ ଶୁଖୁ ଶୁଖୁ ହେଉଥିଲା, ଅଟୋ ଡାକିକି ନେଇକି ଗଲୁ। ଏତିକି ଜଣା ଅଛି। ସେ ମାରିଛନ୍ତି, ସଞ୍ଜୟ ଅଛି, ସେ ମାରିଛନ୍ତି।
କାହିଁକି?
ନା, ଆମେ ଡାଉଟ୍ ଅଛି ତା ଉପରେ। ବହୁତ ଟର୍ଚର କରିଦେଲେ।
କଣ ପାଇଁ?
କିଛି ମାନେ ବହୁତ ଅସୁବିଧା, ଏତେ ଏତେ ଖଟଉଥିଲେ ତାକୁ। ସେ ଭାବିଲେ ତାଙ୍କ ବାପା ଯେ କିଛି ଭାଇ କିଛି ଆକ୍ସନ୍ ନେଲେନି। ସେ ଫୋନ୍ କରିବ ଯେ ବି ଫୋନ୍ ଦେବେନି, ତା ହାତରେ ଫୋନ୍ ଛଡ଼େଇ ଦେବେ। ଖାଇବାକୁ ଏମିତିଆ କରେ, ଖାଇବାକୁ ଭଲ ଦେବେନି। ଆଉ ମା ଥିଲା, ସେ ଫୋନ୍ କରିକି କହୁଥିଲା ଲୁଚିକି ଆମ ମାଆକୁ। ସେ ଫୋନ୍ କରି ଏମିତି ଏମିତି କହୁଥିଲେ, ବହୁତ ମୋତେ ଟର୍ଚର କରିଛନ୍ତି। ଆଉ ଆମେ ଘର ବି କହୁଛନ୍ତି, ଘରକୁ କହିଲା ବେଳେ ସେ ଆକ୍ସନ୍ ନେଉନାହାନ୍ତି।
କାହିଁକି ଟର୍ଚର କରୁଛନ୍ତି?
ସେଇ ବା ମାନେ କାମ ବହୁତ କାମ କରେଇବେ। ଛେଳି ବେଳି ବହୁତ ଛେଳି ବାନ୍ଧିଛନ୍ତି, 20-30ଟା ଛେଳି ରଖିଛନ୍ତି। ତାର କାମ କରିବ, ରୁଟି ମାନେ ଛେଳିର ରୁଟି 2 କିଲୋ 3 କିଲୋ ଅଟାରେ ରୁଟି ବନେଇବେ। କପଡ଼ା ଧୋଇକି ଆମେ ଯେ ପରିଷ୍କାର କରିବେ, ମୁତିବା ସେ ସବୁ କପଡ଼ା ଧୋଇ।
ସନ୍ଦେହ କରୁଛନ୍ତି?
ହଁ, ମୁଁ ତ
ଏନେଇ ପରିବାର ଭିତରେ ଅନେକ ଥର ନ୍ୟାୟ ନିଶା ମଧ୍ୟ ହୋଇଥିବା ଝିଅର ବାପା ସଗୀର ଅହମ୍ମଦ କହିଛନ୍ତି। ଏହିସବୁ କାରଣରୁ ମୋ ଝିଅକୁ ସବୁଦିନ ପାଇଁ ହଟାଇ ଦେବା ଲାଗି ଗତକାଲି ରାତିରେ ତାର ନଣନ୍ଦ, ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଅନ୍ୟ ସହଯୋଗୀ ମିଶି ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି। ଗତକାଲି ରାତି ପ୍ରାୟ 1 ବେଳେ ଧର୍ମଶାଳା ଥାନାରେ ଝିଅ ଘର ପରିବାର ଲୋକେ ହତ୍ୟା ଅଭିଯୋଗ କରିଥିବା ବେଳେ ପୁଅ ଘର ଲୋକେ ଏହାକୁ ରସି ଲଗାଇ ଆତ୍ମହତ୍ୟା କରିଛି ବୋଲି ସଫେଇ ଦେଇଛନ୍ତି। ଯାହାକୁ ଅତି ସହଜରେ ଝିଅ ଘର ଲୋକେ ଏବଂ ତାଙ୍କ ସମ୍ପର୍କୀୟ କଥାକୁ ହଜମ କରି ନପାରି ଝିଅର ଶାଶୁଘର ପାଖରେ 50ରୁ ଉର୍ଦ୍ଧ୍ୱ ଲୋକ ପହଞ୍ଚି ଘର, ଗାଡ଼ି, କବାଟ, ଝରକା, ଚେୟାର ଓ ଅନ୍ୟାନ୍ୟ ଜିନିଷପତ୍ର ଭଙ୍ଗାରୁଜା କରିଛନ୍ତି। ଏପଟେ ଧର୍ମଶାଳା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ ଆର୍ଜୁ ନେଶାର ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଧର୍ମଶାଳା ମେଡିକାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ଧର୍ମଶାଳା ପୋଲିସ ସୂଚନା ଦେଇଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।